ବାଲେଶ୍ୱର ଜେଲ୍ରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ମାମଲାକୁ ନେଇ ହୋଇଛି କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ 2 ଜଣ ୱାର୍ଡରକୁ ନିଲମ୍ବିତ କରାଯାଇଛି। ବାଲେଶ୍ୱର ଜେଲ୍ର ମୁଖ୍ୟ ୱାର୍ଡର ସଞ୍ଜୀବ ପଣ୍ଡା ଏବଂ ୱାର୍ଡର ଦିଲୀପ ମହାପାତ୍ରଙ୍କୁ କରାଯାଇଛି ସସ୍ପେଣ୍ଡ। ପୁରା ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ଡିଆଇଜି ଗୋପବନ୍ଧୁ ମଲ୍ଲିକ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ଗତକାଲି ଆଜୀବନ କଏଦୀଙ୍କ ଆକ୍ରମଣରେ ବିଚାରାଧୀନ ବନ୍ଦୀ ରାମଚନ୍ଦ୍ର ଦାସଙ୍କର ମୃତ୍ୟୁ ହୋଇଥିଲା। ରାମଚନ୍ଦ୍ର 4 ଦିନ ତଳେ ବାଲେଶ୍ୱର ଜେଲ୍କୁ ଆସିଥିଲେ। ତାଙ୍କୁ ଜେଲ୍ ଭିତରେ ଆଜୀବନ କଏଦୀ ଶରତ ଗିରି ହତ୍ୟା କରିଛନ୍ତି। କୌଣସି ଏକ କାରଣରୁ ରାମଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ ଶରତ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନର ଅପଡେଟ୍ କ'ଣ ଏଇ ଘଟଣାଟି ଘଟିବା ପରେ?
ଦେଖନ୍ତୁ, ଯୋଉ ବାଲେଶ୍ୱର ଜେଲରେ ଯୋଉ କଏଦୀ ମୃତ୍ୟୁ ହେଇଥିଲା ରାମଚନ୍ଦ୍ର ଦାସଙ୍କର, ଯୋଉ ଯାହା ରେକର୍ଡରେ ଯାହା ରଖିଛି, ମାନେ ଜେଲର ରେକର୍ଡ ଯୋଉ କହୁଛି, ଯୋଉ ମୃତ୍ୟୁ ହେଇଥିଲା, ସେଇ ଘଟଣାରେ ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ ଆକ୍ସନ ମୁଡରେ ଆସିଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷ ଏ ଘଟଣାରେ 2 ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ସେଇ 2 ଜଣ ୱାର୍ଡର ହେଉଛନ୍ତି ବାଲେଶ୍ୱରର ଜଣେ ୱାର୍ଡର, ତାଙ୍କ ନାଁ ହେଉଛି ଦିଲୀପ ମହାପାତ୍ର, ଯିଏକି ଜେଲର ଯୋଉ ହସ୍ପିଟାଲ ରହିଛି ତାର ସୁରକ୍ଷା ଦାୟିତ୍ୱରେ ସେ ଥାନ୍ତି। ତେଣୁ ସେ ତାଙ୍କ ଡ୍ୟୁଟିରେ ଯେହେତୁ ଅବହେଳା କଲେ, ଦାୟିତ୍ୱରେ ଖିଲାପ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା। ସେହିପରି ଭାବରେ ଯେ ଚିଫ ୱାର୍ଡର ଥିଲେ ସଞ୍ଜୀବ ପଣ୍ଡା, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇଛି, ସେ ସସ୍ପେଣ୍ଡ ହେଇଛନ୍ତି। ଏବଂ ତାଙ୍କର ଦାୟିତ୍ୱ ଥିଲା, ସେ ପୁରା ଇଣ୍ଟରନାଲ ସିକ୍ୟୁରିଟିର ଦାୟିତ୍ୱ ଥିଲା। ଯେହେତୁ ସେ ଇଣ୍ଟରନାଲ ସିକ୍ୟୁରିଟିକୁ ବଜାୟ ରଖିବାରେ ବିଫଳ ହେଲେ ଏବଂ ଦାୟିତ୍ୱରେ ଖିଲାପ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇଛି।
ଆଲୋକ, କଥା ଉଠିଛି ଘଟଣା ଘଟିଲା କେମିତି, କଏଦୀ ଜଣକ ମାନେ କୋଉ ପରିସ୍ଥିତିରେ କିଭଳି ଭାବରେ ଆକ୍ରମଣ କଲେ, ମାନେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, 9 ତାରିଖ ଦିନ ସମ୍ପୃକ୍ତ କଏଦୀ ଜଣକ ଏକ ଏକ୍ସାଇଜ ମାମଲାରେ ଜେଲକୁ ଆସିଥିଲେ ଏବଂ 10 ତାରିଖ ଦିନ ଜେଲର ଯୋଉ ହସ୍ପିଟାଲ ୱାର୍ଡ ନମ୍ବର 1 ପରିସରରେ ଯୋଉ ରହିଛି, ସେଠି ଜଣେ କନଭିକ୍ଟେଡ ପର୍ସନ ଯେ କଏଦୀ ରହିଛି, ତା ସହିତ ତାଙ୍କର ଝଗଡ଼ା ହେଇଥିଲା, ମାନେ ପାଟିତୁଣ୍ଡ ହେଲା ଏବଂ ଅତର୍କିତ ଭାବରେ ସମ୍ପୃକ୍ତ କଏଦୀ ଯେ ଗିରି, ସେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ପଥରରେ ଛେଚିବା ଫଳରେ ସେ ଗୁରୁତର ଆହତ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ ହଉଥିଲା। ତାପରେ ତାଙ୍କୁ ଯେତେବେଳେ କଟକ ସ୍ଥାନାନ୍ତରିତ କରାଗଲା, ସେଇ ସମୟରେ ହିଁ ତାଙ୍କର ମୃତ୍ୟୁ ହେଲା। ତ ପ୍ରଶ୍ନ ଉଠୁଛି, ଜଣେ ଏବେ ସେ କଏଦୀ କାହିଁକି ତାଙ୍କୁ ମାରିଲେ? ଜଣେ କନଭିକ୍ଟେଡ କଏଦୀ, ବିଚାରାଧୀନ କଏଦୀକୁ 2 ଦିନ ଯିଏ ହେଲା ଜେଲକୁ ଆସିଛି, ସେ କାହିଁକି ତାକୁ ମାରିଲେ? ତାଙ୍କ ସହିତ ତାଙ୍କର କଣ ଏମିତି ଶତ୍ରୁତା ଥିଲା? ତ ଏ ବାବଦରେ ଖୋଲତାଡ଼ କରିବା ପାଇଁ ଜେଲ କର୍ତ୍ତୃପକ୍ଷ ଜଣେ ଡିଆଇଜିଙ୍କୁ ଦାୟିତ୍ୱ ଦେଇଛନ୍ତି। ସମ୍ପୃକ୍ତ ଡିଆଇଜି ଗୋପବନ୍ଧୁ ମଲ୍ଲିକ ଘଟଣାସ୍ଥଳରେ ବର୍ତ୍ତମାନ ଜେଲରେ ପହଞ୍ଚିଛନ୍ତି, ସେ ଇନକ୍ୱାରି କରୁଛନ୍ତି ସବୁ କୋଉ କୋଉମାନେ ଅଫିସ।
ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ତଦନ୍ତ ଆରମ୍ଭ ହୋଇଛି। କୋଉଭଳି ପରିସ୍ଥିତିରେ କିଭଳି ଭାବରେ କଏଦୀ ଜଣକ ଆଉ ଜଣେ କଏଦୀଙ୍କୁ ଆକ୍ରମଣ କଲେ ଏବଂ ଯେଉଁଥିରେ ଗୁରୁତର ହୋଇ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି।